ନିରୁପମା କର ମହୋଦୟା, ଚମକ ଚାନ୍ଦିନୀ ମହୋଦୟା, ଅନୁଷ୍ଠାନର ସମ୍ପାଦକ ସରୋଜ ବାବୁ ଏବଂ ଆପଣମାନେ ବନ୍ଧୁଗଣ, ପ୍ରାୟ ମଝିରେ ମଝିରେ ମୁଁ ଆପଣମାନଙ୍କ ଆସେ, ମିଶେ। ଇଏ କିଏ ବକ୍ତା ନୁହନ୍ତି କି ଶ୍ରୋତା ନୁହନ୍ତି, ସମସ୍ତେ କବି ହୃଦୟର ମଣିଷ। ତେଣୁ ସମସ୍ତଙ୍କୁ ବଧେଇ ଜଣେଇବା ସହିତ ମୁଁ ପ୍ରଥମେ ସରୋଜ ବାବୁଙ୍କୁ ବଧେଇ ଜଣେଇବି ଯେ ବିଗତ ଦିନରେ, ବିଗତ ମାସରେ ତାଙ୍କର ଅନୁଷ୍ଠାନ ସୁନକ୍ଷତ୍ର ଦିବସକୁ ଯାହା ଭଲରେ ଭଲରେ ଅତି ସୁନ୍ଦର ଭାବରେ ସମାପନ କରିଛନ୍ତି। ତେଣୁ ଆପଣମାନଙ୍କୁ ତଥା ସରୋଜ ବାବୁକୁ, ପ୍ରିୟ କଳିଙ୍ଗକୁ ମୁଁ ବଧେଇ ଜଣାଉଛି। କହିବିନି କିଛି, କବିମାନେ ତାଙ୍କର କଥା କହିବେ, ମନର କଥା କହିବେ, ହୃଦୟର କଥା କହିବେ, ଆତ୍ମାର କଥା କହିବେ। ତେଣୁ ଏଠୁ ତେଣୁ କଥା କିଛି କହିବି ନାହିଁ। ବର୍ତ୍ତମାନ ସମୟ ଯାହା, ବାତାବରଣ ଯାହା, ଯେଭଳି ପରିବେଶ ଅଛି, ମୁଁ ଗାଁରୁ ଆସୁଛି, ତେଣୁ ଆପଣ ହୁଏତ ଗାଁର ମଣିଷ ହେଇପାରନ୍ତି କି ସହରର ମଣିଷ ହେଇପାରନ୍ତି, ତଥାପି ଗାଁର ସତ୍ତା, ଗାଁର ସବୁ ବାତାବରଣ ଆପଣଙ୍କ ହୃଦୟରେ ଥିବ, ମନରେ ଥିବ। ମୁଁ ପ୍ରତିଦିନ ବା ସପ୍ତାହରେ ଥରେ, ଏବେ ସପ୍ତାହରେ ଥରେ ଗାଁକୁ ଯାଉଛି, ଆସୁଛି 70-80 କିଲୋମିଟର। ଗାଁକୁ ଯାଇଥିଲି କାଲି ଅନ୍ଧାର ଅନ୍ଧାରରେ। ତେଣୁ ସେତେ କିଛି ଗାଁ ଅନ୍ଧାରରେ ଗାଁକୁ ଗଲେ ଏତେ ମଜା ଆସେ ନା, କିନ୍ତୁ ଇଏ ସକାଳୁ ସକାଳୁ କି ଖରାବେଳିଆ କି ଠିକ ଶୀତ ଦିନିଆ 4ଟା ବେଳେ ଗାଁକୁ ଫେରିଲେ, ଗାଁ ରାସ୍ତାରୁ ଆସି ରାଜରାସ୍ତାକୁ, ରାଷ୍ଟ୍ରୀୟ ରାଜମାର୍ଗ ଗଲେ ଯୋଉ ମଜା, ଯୋଉ ଆନନ୍ଦ, ତାହା କେବଳ କବି କହିପାରିବେ, ଆଉ ଅନ୍ୟ କେହି କହିପାରିବେ ନାହିଁ। ତେଣୁ ମୁଁ ସେ ନିରୁପମା ନଦୀ କୂଳେ କୂଳେ ଆସୁଥିଲି, କାଶତଣ୍ଡିର କେତେଟା ଫୁଲ ଗୁଡାକୁ ଦେଖୁଛି ସେ କୁଦିଆ ଭିତରେ। ଗାଁକୁ ଗଲି, ଧାନ କଟା ହଉଥିଲା, ସେ କାଶତଣ୍ଡିର ଫୁଲ ଗୁଡାକୁ ଦେଖୁଥିଲି, କେତେ ଆନନ୍ଦ ଲାଗୁଥିଲା। ଧାନ କଟା ହଉଛି, ଧାନ କଟାର ବାତାବରଣ, ମହିଳାମାନେ ବହୁଛନ୍ତି, ଧାନକୁ କାଟୁଛନ୍ତି, ଯଦିଓ ମସିନି କାଟୁଛି ଧାନ, କିନ୍ତୁ ଗାଁରେ ଯେମିତି କାଟୁଛନ୍ତି ସ୍ତ୍ରୀ ଲୋକମାନେ, ପିଲା ଛୁଆ, ବନ୍ଧୁ ବାନ୍ଧବ ମିଶି କାଟୁଛନ୍ତି ଧାଡ଼ିକି ଧାଡ଼ି, ସେ ମଜା ଆଉ ନାହିଁ। ତେଣୁ ଗାଁ ମାଟିର ସେ ସ୍ୱାଦ, ସେ ସୁଗନ୍ଧ, ସେ ସ୍ନେହ, ସେ ଶ୍ରଦ୍ଧା, ସେ ପ୍ରେମ ଏ ମସିନ ଗୁଡାକ ଖାଇଦେଲା। ମତେ ଲାଗୁଛି ଇଏ ମସିନ ଗୁଡାକ ଏ କବିତାକୁ ଖାଇଯିବନି ତ, ସାହିତ୍ୟକୁ ଖାଇଯିବନି ତ? ତେଣୁ ଯାହା ହଉ, ବଡ ସୁନ୍ଦର ଲାଗିଲା। ବଡ ବଡ ମସିନ ଚାଲୁଛି ସେଇଠି, ସେ ଆଉ ଧାନ ବାଡା ହଉନାହିଁ ଆଜ୍ଞା, ଧାନ କାଟୁନି ମେସିନ, ଧାନ ସେଇଠୁ ଉଡ଼େଇ ଦଉଛି, ଫୁଙ୍କି ଦଉଛି, ସବୁ ଅଲଗା କରିଦେଇ ଖାଲି ଧାନ ବସ୍ତା ଆସୁଛି। ତେଣୁ ଧାନ କଟା ହଉଥିଲା। ମୁଁ ଆପଣଙ୍କୁ କେବଳ ଏଇ କାର୍ତ୍ତିକ ପୂର୍ଣ୍ଣିମାଟା, ମାର୍ଗଶିର ମାସ, ଏଇ ମାସର କଥା କହିବି। ଇଏ ସୁଖ ବର୍ଷରେ ଯୋଉ 6ଟି ଋତୁ ଅଛି, ଇଏ ଶୀତ ଆଉ ବସନ୍ତ ଦୁଇଟି ଋତୁ, ଯଦିଓ ବର୍ଷା, ଶୀତ ଆଉ ବସନ୍ତ ମୋ ମନକୁ ଭାରି ଉତ୍ଫୁଲ୍ଲିତ କରେ। ଛାତ ଉପରେ, ଗାଁ ଛାତ ଉପରେ, ଦୁଇମାଲା ଛାତ ଉପରେ ବସି ସକାଳୁ ଆଉ ସଞ୍ଜେ ଆଉ ନରମ ଖରାରେ ସପ ପାରି କବିତା ଲେଖିଲେ ନା ଛୋଟିଆ ଷ୍ଟୁଲଟା ପକେଇ କବିତା ଲେଖିଲେ ଗୋଟାଏ ଦିନରେ ଗୋଟାଏ ବହି ହେଇଯାଏ। ମୋର ସହଧର୍ମିଣୀ ଫଟୋ ଉଠୁଥିଲି ଜାଣିଛନ୍ତି। ତେଣୁ ମୁଁ ସିଧା ସିଧା ବିଡ଼ି ଟାଣି, ଚାଷୀ ମୂଲିଆ ଅଛନ୍ତି ଆମର, ଆମ ଘରେ ଯିଏ ଖଟନ୍ତି, ତାଙ୍କ କତିରୁ ବିଡ଼ି ଆଣି ବିଡ଼ି ଟାଣି କବିତା ଲେଖେ। ପ୍ରାୟ ଗୋଟାଏ ଦିନରେ 45ଟା 46ଟା କବିତା ଲେଖିବାର ନଜିର ମୋର ଅଛି। ତେଣୁ ଏ ସୁନ୍ଦର ବାତାବରଣ, ଏ ମାସଟାରେ 2-3 ମାସ ପର୍ଯ୍ୟନ୍ତ କବିତା ବଢ଼ିଆ ଆସିବ। କବି ବସେଇ କବିକି ବାତାବରଣ କେବେ ବସେଇ ଉଠେଇ ଦବ ନାହିଁ। ତେଣୁ ମୁଁ କବିମାନଙ୍କୁ ଏତିକି ନିବେଦନ କରିବି କି ହେ ବନ୍ଧୁ, ପ୍ରିୟ କବି ବନ୍ଧୁମାନେ, ଏ ମାସର, ଏ ଋତୁର ଯୋଉ କବିତା ଆସିବାର କଥା, ସେ କବିତା ଆସୁ। ତେଣୁ ଆପଣ ଏ ସହର ଭିତରେ ରହିଗଲେ ଖାଲି ପୂର୍ଣ୍ଣମୀ ଆଉ ଅମାବାସ୍ୟା କଣ ବୋଧେ ଆପଣ ଜାଣୁଥିବେ। ମୁଁ ମୋର ସେଇ 4 ନମ୍ବର ଡାକତାର କଲୋନୀର ଫମ୍ପା ଛାତ ଉପରେ ବସିକିରି ଉପରକୁ ଅନେଇଲେ ପୁନେଇ ଜାଣିପାରୁନି କି ଅମାବାସ୍ୟା ଜାଣିପାରୁନି, କିନ୍ତୁ ତାକୁ ଜାଣିବାକୁ ହେଲେ ମୋ ଗାଁର ନିକଟ ଖର୍ଚ୍ଚ ଜାଗାକୁ ଯିବାକୁ ପଡୁଛି। ବଡ଼ ଖୁସି ଲାଗୁଛି, କାରଣ ଏଠି କଥା କହିଲା ବେଳେ କେବଳ ମଶାକୁ ଛାଡ଼ିଦେଲେ ଅନ୍ୟ ଶୀତ ଦିନିଆ ପୋକମାନଙ୍କର ଆବିର୍ଭାବ ମାଟିରେ ପଶୁନାହିଁ, ଆଖିରେ ବାଜୁନାହିଁ। ତେଣୁ ଆଉ କବି କବିତା ଲେଖିବ କେମିତି, ସାହିତ୍ୟ ସୃଷ୍ଟି ହେବ କେମିତି? ତେଣୁ ଯନ୍ତ୍ର ଯୁଗରେ ଇଏ କବିତା ଗୁଡାକ ଆଉ ସାହିତ୍ୟ ଗୁଡାକ ଏ ଯନ୍ତ୍ର ପାଲଟି ଯାଉନି ତ? ତେଣୁ ମଣିଷ ଯନ୍ତ୍ର ଯୋଉଠି କାମ କରେ ସେଠି ଯନ୍ତ୍ର ଆଜି, କ୍ଷମା କରିବେ, ଯାହା ଶୁଣୁଛି, ଆଜି ଯନ୍ତ୍ର ବି ପିଲା ଛୁଆ ବା ସନ୍ତାନ ଉତ୍ପତ୍ତି କରିବାର କ୍ଷମତା ଯନ୍ତ୍ରର ଆସିଲାଣି। ତେଣୁ ଏଠି ବାସ୍ତବ ମଣିଷମାନେ ଅବାସ୍ତବ ଦୁନିଆରେ ସେ ତେଣୁ ମୋର କହିବାର କଥା, କବି କବିତା ଲେଖୁ, କବିତାରେ ପାଗଳ କରିଦେବ ଦୁନିଆକୁ। ଜଣେ କବି ବନ୍ଧୁ ବସୁଛନ୍ତି, ସେ ରୀତିଯୁଗୀୟ କବିତା ଲେଖନ୍ତି, କବିତାର ଭାଇ ଅଛନ୍ତି, ବିଭିନ୍ନ କବି, ଯାହା ହଉ ବହୁ କବି ମନସ୍କମାନେ ଅଛନ୍ତି, ବଡ଼ ଉତ୍କୃଷ୍ଟ କବି ଯାରେ ସାଦରେ ଆସନ୍ତି ଏଠିକି। ଏଠି ଗୋଟା କବି ଆଉ କବିତା, ବକ୍ତା, ଶ୍ରୋତା ୟା ଭିତରେ ଫରକ ନାହିଁ, ସମସ୍ତେ ଚିହ୍ନା ଚିହ୍ନା ମୁହଁ, ଅତି ଆପଣାର ଲାଗୁଛନ୍ତି। ତେଣୁ ବହୁତ ବହୁତ ଆପଣଙ୍କୁ ବଧାଇ। ଗତକାଲି ବାହାରିଥିଲେ, ଆମେ ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲୁ, ମାନେ ମୋ ଅପା ଆସିଗଲେଣି। ଆମେ ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲୁ ଆମର ଚେତନା ମଞ୍ଚରେ। ଚେତନା ମଞ୍ଚରେ କାଲି କାର୍ଯ୍ୟକ୍ରମ ଗୋଟେ ଚାଲିଥିଲା, ବଡ଼ ବଡ଼ ବିଦ୍ୱାନ ମାନେ ଆସିଥିଲେ, ଓଡ଼ିଆ ଭାଷାର ଭବିଷ୍ୟତ ବିଷୟରେ ଆଲୋଚନା ହେଉଥିଲା। ଏବଂ ସେଠି ଗୋଟେ ମିନିଟ୍ 2 ମିନିଟ୍ କହିବା ପାଇଁ ସମୟ ଦିଆଯାଇଥିଲା, ମୁଁ ଦୁଇ ଚାରି ଜଣଙ୍କୁ କହିବାକୁ ସୁଯୋଗ ମିଳିଲା। ମୁଁ ତା ଦେହରେ ହଠାତ୍ ଯାଇକିରି ମୋ ଭାବନାକୁ ବ୍ୟକ୍ତ କରୁଥିଲି। ମୁଁ ସେଠି ଯୋଉ ଆଲୋଚନା, ସମାଲୋଚନା, ଚିନ୍ତା, ଚେତନା ଆଉ ମନ୍ଥନ ମନ୍ଥନର କଥା ଲେଖିଲି, ସେଠି ଆମ ଓଡ଼ିଆ ଭାଷାର ଭବିଷ୍ୟତଟା ଏତେ ଉଜ୍ଜଳମୟ ବୋଲି ମୁଁ ଆଶା କରିନାହିଁ। ସେଇ ଭାଷା ପ୍ରତିଷ୍ଠାନର କଥା କହିଲେ, ସେଇ ଆମ ନୂଆ ଭାଷା ମାନ୍ୟତା ପାଇଲା, ସ୍ମୃତି ପାଇଲା, ଟଙ୍କା ମଜା ଆସିବ, ଗବେଷଣା କରିବ, ଏଇ କଥା କୁହାଗଲା। ମୋ ମନକୁ ଏତେଟା ପାଇଲାନି, ଏଇଥିପାଇଁ ପାଇଲାନି। ଏ ଭାଷା ପ୍ରତିଷ୍ଠାନ କରୁଛି କ'ଣ, ଆମକୁ କେତେ ଉଦ୍ବୁଦ୍ଧ କରୁଛି ଭାଷା, ଓଡ଼ିଆ ଭାଷାକୁ ସ୍ମୃତି କରିବା ପାଇଁ। ଇଏ ଶାସ୍ତ୍ରୀୟ ମାନ୍ୟତା ପାଇଲା, ସିଏ ଆଉ କେତେ କରିବ, ତେଣୁ ଏ ଗୋଟା ପ୍ରଶ୍ନବାଚୀ। ତେଣୁ ମୋର କହିବାର କଥା, ଆମର ଯେମିତି ପାଠକ ସୃଷ୍ଟି ହେବେ, ଓଡ଼ିଆ ଭାଷାର ଭବିଷ୍ୟତ ଉଜ୍ଜଳମୟ। ଏହା କେବେ ହେଲେ ଭାଷା ମରିନାହିଁ, ନଦୀ ଭଳିଆ ସେ ଧୀରେ ଧୀରେ ଆଗକୁ ଗତି କରି ଚାଲିଥିବ, ଏ ଭାଷାକୁ କେହି ରୋକିପାରିବ ନାହିଁ। ପ୍ରାଚୀନ ଭାଷା, ଐତିହାସିକ ଭାଷା, ଏ ଭାଷାର ବିଶ୍ୱସ୍ତତା, ଏ ଭାଷାର ଗୁଣବତ୍ତା, ଏ ଭାଷାର ଧୀଶକ୍ତି ସବୁ ସବୁ ଅଧିକା ଅନ୍ୟ ଭାରତୀୟ ଭାଷା ଠାରୁ। ତେଣୁ ମୋର କହିବାର କଥା, ଆମେ ଏ ଭାଷାରେ ଯେତେ ପ୍ରଚାର ପ୍ରସାର ପ୍ରୟୋଗ ହବ, ପିଲାମାନେ ଯେତେ ପଢ଼ିବେ, ତାକୁ ପ୍ରୟୋଗ କରିବେ, ଆମ କବି ଲେଖକମାନେ ବଞ୍ଚି ରହିବେ। ଆମକୁ ସିନା କିଏ ପଢ଼ିଲେ ଆମେ କବିତା ଲେଖିବା ଯାହା ପାଇଁ ଆସି ବଞ୍ଚି ରହିବ। ଏବେ ଆଉ ବହି ତ କେହି, ବୁକ୍ କେହି ପଢୁନାହାନ୍ତି, ଅଧିକାଂଶ ଫେସବୁକ୍ ପଢୁଛନ୍ତି। ମୁଁ ଦେଖୁଛି ଆଉ ବୁକ୍ ପଢିବା ପାଇଁ ଲୋକ ପାଖରେ ସମୟ ନାହିଁ। ଇଏ ଲମ୍ବା ଲମ୍ବା ବହି ଆଣ, କିଣ, ପଢ ପାଇଁ ନାହିଁ। ତେଣୁ ମୁଁ ଦେଖୁଛି, ମୁଁ ଫେସବୁକରେ ଯୋଉ କବିତା ଫବିତା ସବୁ ତ ହୃଦୟର କଥା ଫେସବୁକରେ କହିବ ନା, ଚୁମ୍ବକ ଚୁମ୍ବକ କହିବନି। ଚୁମ୍ବକ ଚୁମ୍ବକ କହିଲେ ଲୋକ ଗୁଡ଼ା ପଢୁଛନ୍ତି, କିଛି ନହେଲେ ଦିଧାଡ଼ି ପଢି ଦେଇକି ଲାଇକ୍ କରିଦଉଛନ୍ତି। ଏତିକିରେ ସନ୍ତୋଷ ମିଳୁଛି ଯେ ଆମକୁ 100 ଜଣ ଲାଇକ୍ କଲେ, କି କବି ମୁଁ, କଣ ପଢିଲେ କଣ ନ କଲି। ତେଣୁ ଯାହା ହଉ, ଏ ଯୋଉ ଫେସବୁକ୍ ଜିନିଷ ଆସିଲା, ୟୁଟ୍ୟୁବ ଫେସବୁକ୍ ଯୋଉ ଆସିଲା, ଏଥିରେ ସର୍ବଗ୍ରାହୀ ରହୁଛନ୍ତି। କବି ଆଉ ଭାଇ ବଞ୍ଚିବ ନାହିଁ ଏ କବିତା ପୁସ୍ତକରେ, ଏ ଇତିହାସ ପାଲଟିଯିବ, ରହିବ। ହଁ, ଯଦିଓ ଆଜି କୋଣାର୍କ ନାହିଁ, କୋଣାର୍କ ଭାଙ୍ଗି ରୁଜି ଗଲାଣି, ସେ କୋଣାର୍କ ଶିଳ୍ପୀମାନେ ପଳେଇଗଲେଣି, କୋଣାର୍କ ଆଉ 50 100 ବର୍ଷ କି 1000 ବର୍ଷ ପରେ ଭାଙ୍ଗିଯିବ। କିନ୍ତୁ କୋଣାର୍କ ଉପରେ ଯୋଉ ପୁସ୍ତକ ଲେଖାଯାଇଛି, କୋଣାର୍କ ଉପରେ ଯୋଉ କବିତା ଲେଖାଯାଇଛି, କୋଣାର୍କ ଉପରେ ଯୋଉ ସାହିତ୍ୟ ସୃଷ୍ଟି କରାଯାଇଛି, ସେଇଟା କୋଟି କୋଟି ବର୍ଷ ପର୍ଯ୍ୟନ୍ତ ରାମାୟଣ ମହାଭାରତ ଭଳି କିମ୍ବା ଅନ୍ୟ ଶାସ୍ତ୍ର ଭଳି କୋଣାର୍କକୁ ବଞ୍ଚେଇ ରଖିବ। ବେଶୀ କିଛି କହୁନି, ସମସ୍ତଙ୍କୁ ସାଧୁବାଦ ଜଣାଉଛି, ବଧେଇ ଜଣାଉଛି। ନୂଆ ବର୍ଷ ତ ନାହିଁ, ଆହି ଦେଖୁ ଦେଖୁ ଆସିଯିବ। ସମସ୍ତଙ୍କୁ ବଧେଇ ଜଣେଇ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣ କଲମ ଶକ୍ତିଶାଳୀ ହଉ, ଦୃଢ଼ ହଉ ଏବଂ ବଢ଼ିଆ ବଢ଼ିଆ ସାହିତ୍ୟ କବିତା ଇଏ ମୌସୁମୀରେ, ଥଣ୍ଡା ମୌସୁମୀରେ କବିତା ଆସିବ, ବଢ଼ିଆ ବଢ଼ିଆ କବିତା ଆସିକିରି ଓଡ଼ିଶାର କାବ୍ୟ ଜଗତକୁ ଶ୍ରୀବୃଦ୍ଧି କରନ୍ତୁ। ଏତିକି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନମସ୍କାର।
ବର୍ତ୍ତମାନ ମୁଁ ସଂଯୋଜିକାଙ୍କୁ ଅନୁରୋଧ କରୁଛି, ଦ୍ୱୈତ ଅନୁରୋଧ କରୁଛି, ସେ ତାଙ୍କ ସଂଯୋଜନା କାର୍ଯ୍ୟ ଆରମ୍ଭ କରିବେ।
ଆପଣ ବିଷ୍ଣୁ ଠିକ ଅଛି, ଆପଣ ବିଷ୍ଣୁଟା।